Been a long week. I don't got this speciality is beyond me. I just wanna look.
Hi friends, good afternoon. Welcome କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଗଲା ଭିଡ଼ିଓରେ ମୁଁ କହିଥିଲି ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି। ତ ଆପଣ ନିଶ୍ଚୟ ଗେସ୍ କରିଥିବେ। ତ ତଥାପି ମୁଁ ଗୋଟେ କ୍ଲୁ ଦେଉଛି, ସେଇଟା ଆପଣ ଗେସ୍ କରିକି ଜାଣିଦେବେ। ଦେଖନ୍ତୁ, ବାହା ହେଲା ପରେ, ମ୍ୟାରେଜ୍ ହେଲା ପରେ ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ସ୍ପେଶିଆଲ, ଇୟରଲି ଗୋଟେ ସ୍ପେଶିଆଲ ଡେ ଥାଏ। ତ ଗେସ୍ କରନ୍ତୁ, ନିଶ୍ଚୟ ଅବଭିୟସଲି ଜାଣି ଯାଉଥିବେ, ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ 13 ବର୍ଷ ପୁରିଲା। ତ ମୋର ମ୍ୟାରେଜ୍ ଥିଲା 2007 29 ଏପ୍ରିଲରେ। ତ ଆଜି ସେଇ ଡେଟ୍ଟା। ତ ମୁଁ ଭାବିଲି ଭିଡ଼ିଓଟା, ବ୍ଲଗ୍ଟା ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରିବି, କାହିଁକିନା ମର୍ଣ୍ଣିଂରେ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି, କାହିଁକିନା ଆଙ୍କର ଆଜି ଡ୍ୟୁଟି ଅଛି। ତ ଇଏ ଡ୍ୟୁଟି ଯାଇଥିଲେ, ତ ମୁଁ ସେଥିପାଇଁ ଗଡ଼ବଡ଼ରେ ଟିଫିନ୍, ନାସ୍ତା ଏସବୁ କରିକି ତାଙ୍କୁ ସେ ଜଳ ବନେଇକି ତାଙ୍କୁ ଦେଲି। ସେ ଜଳଖିଆ ଖାଇଲେ ଆଉ ଟିଫିନ୍ ରେଡ଼ି କରିକି ସେ ନେଇକି ଗଲେ। ତ ମୁଁ ଆଉ କରିପାରିଲିନି। ମୁଁ ଭାବିଲି ଆଫ୍ଟରନୁନ୍ରେ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଆଜି ଗୋଟେ ସ୍ପେଶାଲ ଡେ। ଆଉ ଲକଡାଉନ୍ ଟାଇମ୍ରେ ତ ବାହାରକୁ କୁଆଡ଼େ ଯାଇ ହେଉନି, ନହେଲେ ଆମେ ବାହାରକୁ ଯାଉ, ମନ୍ଦିର ଦର୍ଶନ କରୁ, ଆଉ ବାହାରେ ଯାଇକି ଡିନର୍ ପାଇଁ ବାହାରକୁ ଯାଉ। ସିଏ ମୋତେ ଗୋଟେ ଗିଫ୍ଟ ଦିଅନ୍ତି, ମୁଁ ତାକୁ ଗିଫ୍ଟ ଦିଏ। ଆଉ ସେଇଟା ତ କିଛି ହେଇପାରିବନି। ତଥାପି ଆମେ ଘର ଭିତରେ ସ୍ପେଶିଆଲ ଡେ ସେଲିବ୍ରେସନ୍ କରିବୁ, ବାସ୍ ଛୋଟ। ସେଇଟା ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଉ କ'ଣ କହିବି, ମୁଁ ଭାବିଲି କି ମୁଁ ନା କେକ୍ ନା ସବୁବେଳେ ମୁଁ ଅର୍ଡ଼ର ଦିଏ, ଆଣେ, ମୁଁ କେକ୍ କେବେ ବନାଏନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛି, କେକ୍ ବନେଇବି। ସେଇଟା ସେ ଜାଣିନାହାନ୍ତି। ତ ମୁଁ ଭାବିଲି ସେ ଡ୍ୟୁଟି ଯେଉଁ ଯିବେ ହେରି, ତ ତାପରେ ମୁଁ କେକ୍ ଆରାମସେ ବନେଇବି, ଟ୍ରାଏ କରିବି। ତ ସିଏ ଜାଣିନାହାନ୍ତି, ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ଚାଲନ୍ତୁ ବନେଇବା, ଏକ୍ସପେରିମେଣ୍ଟ କରିବା। ତ ବନେଇ ସାରିଲା ପରେ ଦେଖିବା ହେଉଛି କି ନ ହେଉଛି। ତାପରେ ହେଲା ପରେ ତାଙ୍କୁ କେକ୍ ଦେଖେଇବି। ତ ଚାଲନ୍ତୁ, ଆଉ କେକ୍ ବନେଇ ଗଲେ ମୋର ରେସିପି ସେୟାର କରିବି। କେକ୍ ବନେଇବା ଗଲେ କେଉଁଠି ଯିବାକୁ ପଡ଼ିବ? କିଚେନ୍କୁ। ତ ଚାଲନ୍ତୁ ମୋର କିଚେନ୍କୁ। ସୁଜି କେକ୍ ବନେଇବି ଭାବୁଛି। ତ ନେଇଛି 2 କଟୋରୀ ସୁଜି, ଏଇ ଛୋଟ କଟୋରୀ ନେଇଛି। ତ ମୁଁ ଏଇଠି ପକେଇବି ସୁଜିଟାକୁ। ଆଉ ମାନେ ଚିନି ମିଠା ହିସାବରେ ଚିନି ନେବା, ମୁଁ ଅଳ୍ପ ନେଇଯାଇଛି। ତ ଆଉ ସେଇଥିରେ 2ଟା ବିସ୍କେଟ୍ ପକେଇକି, ମାନେ କଲର୍ ଆସିବା ପାଇଁ, କଫି ତ ମୋ ପାଖରେ ନାହିଁ, ତ ମୁଁ ବିସ୍କେଟ୍ ପକେଇକି ତାର ପାଉଡ଼ର ବନେଇଦେବି। ଏବେ ପୁରା ପାଉଡ଼ର ହେଇଗଲା, ଗୋଟେ ବାଉଲରେ କାଢ଼ିଦେବା। କାଢ଼ିକି ତା ହିସାବରେ ଆମେ କ୍ଷୀର ନେଇକି ମିକ୍ସ କରିବା। ମୁଁ ଆଗରୁ ସିଝେଇକି ରଖିଦେଇଛି। କ୍ଷୀର ନେଇକି ମିକ୍ସ କରିବା, ମାନେ ପୁରା ସବୁ କ୍ଷୀର ଢାଳିଦେବାନି, ଦେଖିକି ସେ ଅନୁସାରେ କ୍ଷୀର ପକାଇବା। ତାକୁ ମିକ୍ସ କରିବା। ମିକ୍ସ କରିବା। ମିକ୍ସ କଲାପରେ ସେଇଥିରେ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର 1 ଚାମଚ, ସୋଡ଼ା, ବେକିଂ ସୋଡ଼ା ପକାଇବା ଅଧ ଚାମଚ। ତା ପୁଣି ଥରେ ମିକ୍ସ କରିବା। ତାକୁ ଯେତେ ପାରିଲା ମିକ୍ସ କରିବେ। ମିକ୍ସ କରିବା। ତାପରେ ଟିକେ ସ୍ମୁଥ୍ ହେବା ପାଇଁ ଟିକେ ତେଲ ପକାଇଦେବା। ତେଲ ପକାଇକି ତାକୁ ମିକ୍ସ କରିଦେବା। ପୁଣି ଥରେ ଫେଣ୍ଟି ଦେବା। ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି। ତାକୁ ମିକ୍ସ କରିକି ମିକ୍ସ କରିବା। ମିକ୍ସ କରିକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ତାକୁ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇଗଲାଣି, ତାକୁ ପୁଣି ଥରେ ମିକ୍ସ କରିଦେବା।
ମିକ୍ସ କରିଦେଲେ। ମୁଁ ଆଗରୁ ଏଇଠି ତସଲାରେ ଗରମ କରିଦେଇଛି, ପୁରା ଗରମ ହେଇଯାଇଛି, ଷ୍ଟାଣ୍ଡ ରଖିଦେଇଛି। ମୁଁ କହିଲି ଦେଖିବା ତସଲାରେ ଗୋଟେ ଥର କରିବା, ଟ୍ରାଏ କରିବା। ପ୍ରେସର କୁକର୍ ବି ହେଇପାରିବ, କିନ୍ତୁ ତସଲାରେ ମୁଁ ଭାବୁଛି ଗୋଟେ ଥର ଟ୍ରାଏ କରିବି। ତ ଏବେ ତଳେ ଲୁଣ ଦେଇଦେଇଛି ଆଉ ଷ୍ଟାଣ୍ଡ ରଖିଦେଇଛି, ସେ ଅଲରେଡ଼ି ଗରମ ହେଇଗଲାଣି।
1, 2, 3, 4, 5, 6, 7,
ଆଉ ଏଇଟାକୁ ଏଥିରେ ତେଲ ପୁରା ଲଗେଇ ଦେଇଛି, ଚାରିପଟୁ ତେଲ ଲଗେଇ ଦେଇଛି। ତାପରେ ଏଇଥିରେ ପୁରା ସବୁ ଯାକ ଢାଳିବା। ଦାଦା, ଏଇଥିରେ ମାନେ ଭ୍ୟାନିଲା ଏସେନ୍ସ ବି ପକେଇ ପାରିବେ, କିନ୍ତୁ ମୋ ପାଖରେ ତ ନାହିଁ। ଆଉ କାଜୁ ବି ପକେଇବା, କାଜୁ ବି ପକେଇ ହେବ, କିନ୍ତୁ କାଜୁ ବି ନାହିଁ। ସେଥିପାଇଁ ଯାହା ଅଛି ମୁଁ ବାସ୍ ସିମ୍ପଲ୍ କେକ୍ ବନଉଛି। ନେକ୍ସଟ ଟାଇମ୍ ଯଦି ଏଇଟା ସକ୍ସେସ୍ ହେଇଗଲା, ମୋର ବନେଇବାଟା ଯଦି ହେଇଗଲା, ତାହେଲେ ମୁଁ ତାକୁ ଡେକୋରେସନ୍ କରିବି, ଇଏ କରିବି କେକ୍ଟାକୁ। ଏବେ ଖାଲି ସିମ୍ପଲ୍ କେକ୍ ବନଉଛି। ତ ଏତିକି ପକେଇଛି, ଏତିକି ଗ୍ୟାପ୍ ରହିବା ଦରକାର, କାହିଁକିନା ଫୁଲିବ। ତ ଏବେ ଏଥିରେ ରଖିଦେବା, ରଖିଦେଇକି ତାକୁ ବନ୍ଦ କରିଦେବା, ପୁରା ଘଣ୍ଟାଟେ ପାଇଁ ଛାଡ଼ିଦେବା। ତ ଘଣ୍ଟାଟେ ପରେ ଆମେ ଦେଖିବା। ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଗଲା, ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଇଗଲା। ତ ମୁଁ ଯାଉଛି, ନିଜେ ରେଡ଼ି ହେଇଯାଉଛି, ତାପରେ ମୁଁ ତାଙ୍କୁ ଆସିଲେ ସରପ୍ରାଇଜ୍ ଦେବି।
ହାଏ ଫ୍ରେଣ୍ଡସ୍।
ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଇଏ ତ ଡ୍ୟୁଟିରେ ଆସିଲେ ହେରି। ଆଉ ଏବେ ଚାଲ କେକ୍ କାଟିବା।
କେକ୍ କୋଉଠୁ ଆସିବ? ଲକଡାଉନରେ କେକ୍ କୋଉଠୁ ଆସିବ?
ସରପ୍ରାଇଜ।
ହାଁ?
ସରପ୍ରାଇଜ, ଘରେ ବନେଇଛି।
ତମେ ପୁଣି କେକ୍ ବନେଇ ଦେଇଛ ଘରେ? ଭାରି କେକ୍ ବନାଟା।
ଆରେ ସତରେ ବିଶ୍ୱାସ ଲାଗୁନି।
ତମେ ପୁଣି କେକ୍ କୋଉଠୁ ବନେଇଲଣି ମ?
ଆରେ ବନେଇଛି, ଦେଖେଇବି? ରୁହ ଟିକେ, ରୁହ, ସେଇଠି ରୁହ।
କାଇଁ ଦେଖିବା।
କେକ୍ ରେଡି।
ରେ, ଏଇଟା କୋଉଠୁ ଆଣିଲ?
ହଁ।
ସତରେ ବନେଇଛ ତମେ?
ଆରେ ଦେଖୁନ, ମୁଁ ସତରେ ବନେଇଛି।
ବେକରୀ ଗୁଡ଼ା ତ ସବୁ ବନ୍ଦ ଅଛି, କୋଉଠୁ ଆଣିଲ ଏଇଟା କୁହ, ସତ କୁହ।
ଆରେ ମୁଁ ସତରେ ବନେଇଛି।
ନାଇଁ ମ। ମତେ ଦେଖିବା।
ଆରେ ଭରସା କାଇଁ କରୁନ?
ଆରେ ଆରେ, ବହୁତ ବଢ଼ିଆ ହେଇଛି ତ।
ଭଲ ଲାଗୁଛି? ଚାଲ କେକ୍ କାଟିବା।
ତମେ ବନେଇଛ?
ହଁ, ଦେଖ, ମୁଁ ତମକୁ ସରପ୍ରାଇଜ ଦେଲି, ତମେ ମତେ କଣ ସରପ୍ରାଇଜ ଦେଲ?
ହଉ, ଠିକ ଅଛି। ଟିକେ ରୁହ, ଟିକେ ଧର, ଟିକେ ଧର।
ସତରେ ମିଛ କଣ?
ଦେଖିବ କଣ କଣ ଦେଖିବ ସରପ୍ରାଇଜ।
ହଉ ହଉ। ହାଇ ହାଇ କର, ହାଇ କର ବେଟା। ଆରେ କଣ?
ରସଗୋଲା, ତମର ମନପସନ୍ଦ ମିଠା।
ଆରେ କେତେବେଳେ କେତେବେଳେ ବନେଇଲ? କେତେବେଳେ? ମୁଁ ତ କାଇଁ ଦିନ ସାରା ଦେଖିନି।
ସକାଳୁ ଦେରା ଦେରା ବେଟା।
ସକାଳୁ? ସକାଳୁ ମିଛ କୁହନି।
ସକାଳୁ ତମେ ଯେତେବେଳେ ଶୋଇଥିଲ, ତମେ ଆଜି କେତେବେଳେ ଉଠିଲ କହିଲ ସକାଳୁ?
ମୁଁ ତ 6:30 7ଟାରେ ଉଠୁଛି।
ତା ଆଗରୁ ମୁଁ କେତେବେଳେ ଉଠିଲି?
ତମେ ଜଲ୍ଦି ଉଠିଲ?
5ଟାରେ ଉଠିଲି।
ବାପରେ।
ଉଠିକି ଆଉ କ୍ଷୀରଟା ମୁଁ କାଲିଠୁ ଆଣିଥିଲି, ମୁଁ ଷ୍ଟାର୍ଟ କଲି ଆଉ ଦରକାର
ମାନେ ମୁଁ ଭାବିଲି ଯେ ମୁଁ ଆଙ୍କୁ ସରପ୍ରାଇଜ ଦଉଛି, ଦେଖିଲା ସିଏ ମତେ ସରପ୍ରାଇଜ ଦେଲେ। ଚଳିବ, ସିଏ ଗୋଟେ ଇଣ୍ଟରେଷ୍ଟିଂ ଲକଡାଉନ ଟାଇମରେ ସିଏ ଗୋଟେ ମାନେ ମୋର ବି ଏକ୍ସପେରିମେଣ୍ଟ ଥିଲା କେକ୍ କରିବାର, ସିଏ ବି ସକ୍ସେସ୍ ହେଇଗଲା। ମୁଁ ବି ତାଙ୍କୁ ଗୋଟେ ସରପ୍ରାଇଜ ଦେଲି, ସିଏ ମତେ ସରପ୍ରାଇଜ ଦେଇଦେଲେ। ତ ଚାଲ କେକ୍ କାଟିବା।
କଥା ହେଉଛି କ'ଣ,
ମୁଁ ଆଣୁଛି, ମାଚିସ୍ ଆଣୁଛି।
ଆମେ ସବୁ ବର୍ଷ ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ ଆମେ ସବୁବେଳେ ବାହାରୁ ଯାଉ ଆଉ ଡିନର୍ ବାହାରେ କରୁ। ଆଉ ଆଉ ଆକୁ ଆର ଯେଉଁ ମନପସନ୍ଦ ମିଠା ଯେଉଁ ରସଗୋଲା, ତ ରସମଲେଇ, ରାବିଡ଼ି, ଏଇଟା ସବୁ ୟାକୁ ମାନେ ମୁଁ ଦିଏ, ଖାଏ ସେ।
ମୁଁ କହିଦେଇଛି ଫ୍ରେଣ୍ଡସ୍ ମାନଙ୍କୁ।
ଆଉ କିଛି ଗୋଟେ ମନପସନ୍ଦ ତାର ରେଷ୍ଟୁରାଣ୍ଟରେ ଆମେ ଯାଇକିରି ଡିନର୍ ଆମେ କରୁ ସବୁବେଳେ। କିନ୍ତୁ ଏଥର ତ ଲକଡାଉନ୍ ଯୋଗୁଁ କିଛି ସମ୍ଭବ କିଛି ମାନେ ବାହାରୁ ଯାଇପାରିଲୁନି। ଆଉ ସେଥିପାଇଁ ଘରେ ହିଁ ତାକୁ ମାନେ ସେଲିବ୍ରେଟ୍ କରିବା ପାଇଁ ଇଏ ଆମର କହୁଥିଲା। କିନ୍ତୁ ମୁଁ ଜାଣିନଥିଲି ଇଏ ଗୋଟେ କେକ୍ କରିଦେବ ବୋଲି।
ସାଇ ନାହିଁ। ହଁ,
ମୁଁ ଭାବିଥିଲି ଆଉ ଏ ବର୍ଷ କେକ୍ ବି କାଟି ହେବନି, କିନ୍ତୁ ଦେଖନ୍ତୁ ଲାଗି ପଡ଼ି ସେ ଗୋଟେ କେକ୍ କରିଦେଇଛି।
ନାଇଁ, ମୁଁ କେବେ କେକ୍ କରେନି, ମୁଁ ସତ କହୁଛି, ମୁଁ କେକ୍ ମାନେ କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ କେକ୍ କଲି, ଯାହାକି ସେଇଟା ସକ୍ସେସ୍ ହେଇଗଲା।
ହଉ, ଚାଲ ଚାଲ କେକ୍ କାଟିବା।
5
ହଁ,
ଆକ୍ଚୁଆଲି ମାନେ
नहीं
କେକ୍ ହିଁ
ଚାଲ।
बनाया, अरे 5 नहीं बनाया,
କାଟିଲେ ଲାଗିବ ଯେ ପରିପୂର୍ଣ୍ଣ, ନାଇଁ? ମୁଁ କହିଲି ଯେମିତି ହେଉଛି ହଉ, ଟ୍ରାଏ କରିବା, ଯେମିତି ହେଲେ। ଦେଖିଲା ବେଳକୁ ସତରେ ହେଇଗଲା। ତ ମୁଁ ଆଣୁଛି ମାଚିସ୍
ହୁଁ,
5 नहीं बनाया।
ଆଣୁଛି, ତାପରେ କଟ୍ କରିବା।
ଚାଲ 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 ଝିଅ ଚାଲେ।
ଚଲୋ ଚଲୋ,
कैसे केक
ଆ
ଯିବି ଦେଖା। 1 2 3 start. Bol, happy marriage mummy papa.
happy marriage anniversary to you.
Happy anniversary to mummy papa.
ଚଳିବ, କଟ୍ କରିଦେବା।
Happy happy anniversary to baby.
ସମସ୍ତେ ଧର, କାଟ।
काटो काटो।
ରୁକ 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 ରୁକ, ଏଇଟା କାଟି। ହଁ, ସେଇଠି ପକେଇଦେଲା।
मैं काटता, मैं पकाता।
ଚଲୋ, ଆରାମସେ ଆରାମସେ, ଛାଡ଼ ଛାଡ଼, ମୁଁ କାଟିକି ଦଉଛି। ୱାଓ, ତମକୁ ବଢ଼ିଆ ହେଇଛି।
मुझे उर्दू खाना, मुझे उर्दू
ମସ୍ତ ହେଇଛି ୟା।
ହଁ, ତାକୁ ଖୁଆ।
खाना, मुझे उर्दू खाना है, मुझे उर्दू खाना है।
ବହୁତ ୟମ୍ମି ହେଇଛି, ବହୁତ ୟମ୍ମି ହେଇଛି।
ଭଲ ଲାଗୁଛି,
ମୁଁ ଫାର୍ଷ୍ଟ ଟାଇମ୍ ମମିର ଚାଖିଛି କେକ୍।
बहुत टेस्टी है। मुझे उर्दू खाना है,
ଭଲ ହେଇଛି।
मुझे उर्दू खाना है।
ଗୋଟେ ରସଗୋଲା
ହୁଁ,
ଏବେ ବାପା ମମିକୁ ରସଗୋଲା ଖୁଆଇଲା ଏବେ।
ରସଗୋଲା
ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି।
ମମି କହିବ କେମିତି ହେଇଛି।
ହୁଁ,
ରସଗୋଲା ରଖା।
ବଢ଼ିଆ ବନିଛି।
ଝିଅ ରସଗୋଲା ଖାଉ।
ଚାଲ, ପିଲାମାନଙ୍କର ଡ୍ୟାନ୍ସ ଟିକେ ଦେଖିଦେବା।
ବହୁତ ୟମ୍ମି ହେଇଛି।
ପିଲାମାନେ କରିବେ ନା ନାଇଁ?
କରିବେ।
ଟିକେ ଗାନାରେ ହେଇଯାଉ। ଚାଲ। ଚାଲନ୍ତୁ, ପିଲାମାନଙ୍କର ଡ୍ୟାନ୍ସ ଟିକେ ହେଇଗଲା, ବହୁତ ହାଲିଆ ହାଲିଆ ଲାଗୁଛି। ଆଉ ଏବେ ରାତି ହେଲାଣି, ଆଉ ଡିନର ପାଇଁ ମୁଁ ସବୁ କ'ଣ କ'ଣ କରିଛି ଦେଖେଇ ଦେଉଛି। ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ଖାଲି କେକ୍ ଦେଖେଇଦେଲି, କାହିଁକିନା ପିଲାମାନେ ଏତେ ମାନେ ଡିଷ୍ଟର୍ବ କରୁଥିଲେ, ମୁଁ ଆଉ ଭଲକି ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି। ତ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ବନେଇଛି। ଦେଖନ୍ତୁ, ପାମ୍ପଡ଼ ବନେଇଛି। ପାମ୍ପଡ଼ ତ ସମସ୍ତେ ଘରେ ଛାଣୁଛନ୍ତି, କିଛି ନୂଆ ନାହିଁ। ମୁଁ ତାକୁ ପିଆଜ ଟମାଟୋ ଦେଇକି ତାକୁ ଇଏ କରିଛି। ଆଉ ଏଇଠି ଡାଲି ବନେଇଛି, ଡାଲ ଫ୍ରାଏ। ହଁ, ଡାଲ ଫ୍ରାଏ ବନେଇଛି। ଛୋଲେ କି ସବଜି, ମାନେ କାବୁଲି ଚଣା ଆମର ସେପଟେ କହୁଛନ୍ତି। ହଁ, ତାପରେ ଏପଟେ ଦହି ଭେଲ ଟାଇପ୍ର ବନେଇଛି, ଦହି ଭେଲ। ଆଉ ସାଲାଡ଼ ବନେଇଛି। ଆଉ ଇଏ ବନେଇଛି ଜିରା ରାଇସ୍। ହେଲା, ଦହି ବଡ଼ାକୁ ମୁଁ ଅଲଗା ଟାଇପ୍ର ଦହି ଭେଲ ବନେଇଛି। ଆଉ ଇଏ ହେଲା ଜିରା ରାଇସ୍। ଆଉ ପୁରୀ କରିବି ବୋଲି ଭାବୁଥିଲି, ତ ଇଏ ଆମର ମନା କଲେ, ନାଇଁ ସେ ତେଲ ଅଏଲି ବେଶୀ କରନା, ବହୁତ କେକ୍ ଆଉ ମିଠା ହେଇଯାଉଛି, ଆଉ ବହୁତ ହେଭି କରନା, ୱେଷ୍ଟ ହେବ, ସବୁଠୁ ବେଟର୍ ଲାଇଟ୍ ଏତିକି କରିଦେ। ମୁଁ ସେଥିପାଇଁ ଏତିକି କରିଦେଇଛି, ଆଉ ଅଧିକ କିଛି କଲିନି। ତ ଚାଲନ୍ତୁ ଚାଲନ୍ତୁ, ଖାଇବା ପାଇଁ ବାଡ଼ାବାଡ଼ି କରିବା।
ଖାଅ ବେଟା, ଖାଅ ବେଟା, ଖାଅ।
ସୁତି, କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି,
मुझे और नहीं है, बहुत
ଭଲ ହେଇଛି?
ବହୁତ ଭଲ।
ଛୋଲେ କେମିତି ବନିଛି?
ଛୋଲେ ତ ଭେରି ଟେଷ୍ଟି।
ये वाला पसंद है मुझे, दाल पसंद है।
ବଢ଼ିଆ ଲାଗୁଛି।
ଆଉ କ'ଣ ପାମ୍ପଡ଼ ନେଲନି?
ଦେ।
ପାମ୍ପଡ଼ ନିଅ, ଭଲ ଲାଗୁଛି? ତମେ ଛୋଲେ ନେଇନ ନା ନେଲ?
ନେଇଯିବ।
ଭଲ ଲାଗୁଛି? साई, कैसा लग रहा है?
मुझे तो ये वाला दही नहीं है,
नहीं नहीं नहीं, क्या चाहिए?
ଦହି ବଡ଼ା चाहिए उसको।
मुझे ये वाला पसंद है, ये वाला पसंद।
हमें दी हूँ ना, दी हूँ। और ये सब्जी ले जा, सब्जी ଭଲ ବନିଛି ନା?
ପସନ୍ଦ।
चलो बस
अच्छा बना है? ନାଇଁ, ମୁଁ ପରେ ଖାଇବି। ଆଉ ପ୍ରଥମେ ମୁଁ କହିଦିଏ, ତାପରେ ପରେ ଖାଇବି, ହେଲା।
बस बस।
ଆଉ କେମିତି ଲାଗିଲା ମୋ ଛୋଟ ମେମୋରି ଆପଣମାନଙ୍କୁ ମାନେ ସେୟାର କଲି ଆଜିର ଭିଡ଼ିଓରେ, ଆଉ ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ବହୁତ ଲମ୍ବା ମୁଁ ଆଉ ନେଉନି, କାହିଁକିନା ଏବେ ରାତି ହେଇଗଲାଣି। ଆଉ ଏଇଠି ରହିଲି। ମୋର ଭିଡ଼ିଓଟା ମାନେ ଛାଡ଼ିଲା ବେଳୁ ନେକ୍ସଟ ଡେ ହେଇଯିବ, ଏଡ଼ିଟିଂ କରିକି ସବୁ କରିକି ଛାଡ଼ିଲା ବେଳୁ ନେକ୍ସଟ ଡେ ହେଇଯିବ। ଆଉ ସେଥିପାଇଁ ଆଉ ଅଧିକ କିଛି କହୁନି, ଆଉ ଏଇଠି ରହିଲି।
ଗୁଡ୍ ନାଇଟ୍ ସମସ୍ତେ କୁହ। ସାଇ, ଗୁଡ୍ ନାଇଟ୍ ବୋଲ। ବାଏ।